ଡାଇବେଟିସ୍ ପେସେଣ୍ଟକୁ ମୁଁ କହିବି, ଯଦି ଆପଣ ଡାଇବେଟିସ୍ ଅଛି କହିକି ସୁଗାର ଫ୍ରି ମିଠା ଖାଉଛନ୍ତି, ତାଠୁ ବେଟର୍ ହେଉଛି ଆପଣ ସୁଗାର ବାଲା ହିଁ ମିଠା ଖାଇଦିଅନ୍ତୁ। ଡାଏଟ୍ ହେଉଛି ଗୋଟେ ହେଉଛି ପ୍ରିଭେଣ୍ଟିଭ୍ ମେଡ଼ିସିନ୍। ବହୁତ ରୁରାଲ୍ ଆଣ୍ଡ ଅର୍ବାନ୍ ଏରିଆରେ ଫାର୍ମାସିଷ୍ଟକୁ ପଚାରିକି ଲୋକ ଔଷଧ ଖାଇଦେଉଛନ୍ତି, ସେଠି ରଙ୍ଗ ପ୍ରାକ୍ଟିସ୍ ଆକ୍ଚୁଆଲି। ଓଜନ ବଢ଼ି କାହିଁକି ବଢ଼ୁଛି, ତ ତାକୁ ବି ଡାଇଗ୍ନୋସିସ୍ କରିବା ପାଇଁ ଡକ୍ଟରକୁ ଡାଇଗ୍ନୋସିସ୍ କରିକି, ଡାଇଟିସିଆନକୁ ଡାଇଗ୍ନୋସିସ୍ କରିକି ଆମେ ଫଲୋ କରିବା ଦରକାର। ନମସ୍କାର, ମୁଁ ଡାଇଟିସିଆନ୍ ଅନ୍ମୟୀ ନନ୍ଦ, ସିନିୟର କନସଲଟାଣ୍ଟ ଡାଇଟିସିଆନ୍। ବର୍ତ୍ତମାନ ଡାଇଟିସିଆନର ରୋଲ୍ ଆଉ ରେସ୍ପନ୍ସିବିଲିଟିଜ୍ କ'ଣ? ଆକ୍ଚୁଆଲି ଡାଇଟିସିଆନ୍ ଆମେ କାହାକୁ କହିବା ଆଣ୍ଡ ନ୍ୟୁଟ୍ରିସନିଷ୍ଟ କାହାକୁ କହିବା? ସେଇଟା ହେଉଛି ଗୋଟେ ପବ୍ଲିକ୍ ହେଲ୍ଥ ନ୍ୟୁଟ୍ରିସନରେ ଆଣ୍ଡ କ୍ଲିନିକାଲ୍ ହେଲ୍ଥ ନ୍ୟୁଟ୍ରିସନରେ ବହୁତ ହି ଇମ୍ପୋର୍ଟାଣ୍ଟ ପାର୍ଟ। ତ ଯେତେବେଳେ ବି ଆମେ ଗୋଟେ ହସ୍ପିଟାଲ ଡାଇଟିସିଆନ୍ ବିଷୟରେ କହୁଛେ, ହସ୍ପିଟାଲରେ ଗୋଟେ ଡାଇଟିସିଆନର ରୋଲ୍ ହିଁ କ'ଣ ଥାଏ, ସେଇଟା ବି ଜାଣିବା ବହୁତ ଦରକାର। ଡାଇଟିସିଆନ୍ କ'ଣ? ଯିଏ ଆପଣଙ୍କର ହେଲ୍ଥ ଷ୍ଟାଟସ୍, ଆପଣଙ୍କର ବାୟୋକେମିକାଲ ପାରାମିଟର୍ସ, ଆପଣଙ୍କର ହେଲ୍ଥ କଣ୍ଡିସନ୍ କ'ଣ ଅଛି, ତାକୁ ଆସେସମେଣ୍ଟ କରିକି ଆପଣଙ୍କୁ କେଉଁ ପ୍ରକାର ଖାଦ୍ୟ ଦେଲେ you will get the improvement, ସେଇଟା ହିଁ ଗୋଟେ ଡାଇଟିସିଆନ୍ କନସଲଟେସନରେ ଆପଣଙ୍କୁ ମିଳିଥାଏ। ଆଣ୍ଡ ଡାଇଟିସିଆନ୍ କ'ଣ କରନ୍ତି? ଆପଣଙ୍କର ଏଭ୍ରିଡେ ଡାଇଟେରୀ ପ୍ୟାଟର୍ନସ୍ କେମିତି ଅଛି, ଗୋଟେ ଆମେ କ'ଣ ଖାଉଛନ୍ତି, ଆପଣଙ୍କର କେଉଁ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡସ୍ ଅଛି, ଆପଣଙ୍କର ଇକୋନୋମିକାଲ ଷ୍ଟାଟସ୍ କ'ଣ ଅଛି, ସେଇ ହିସାବରେ ଗୋଟେ ଡାଏଟ୍ ପ୍ଲାନ୍ ଦେଇଥାନ୍ତି, ଯେଉଁଟା ଆପଣଙ୍କ ପାଇଁ ଗୋଟେ ହେଲ୍ଦି ସୁସ୍ଥ ଜୀବନ ପାଇଁ ସାହାଯ୍ୟ କରିଥାଏ।
ପ୍ରପର ଡାଇଟିସିଆନ୍ ଦ୍ୱାରା ଗୋଟେ ପେସେଣ୍ଟ କେତେ ଦୂର ସୁସ୍ଥ ହୋଇପାରିବ ନା ତାର ମେଡ଼ିସିନ ଥାଏ?
ଦେଖନ୍ତୁ, କିଛି ଡିଜିଜ୍ ଅଛି ଆମକୁ ମାନେ ଡାଏଟ୍ ହେଉଛି ଗୋଟେ ହେଉଛି ପ୍ରିଭେଣ୍ଟିଭ୍ ମେଡ଼ିସିନ୍, ଯେଉଁଟାକି ଆପଣଙ୍କୁ ପ୍ରିଭେନ୍ସନ୍ କରିବା ପାଇଁ ହେଲ୍ପ କରିବ। ଏମିତି ଆମେ କହିପାରିବାନି ଏଭ୍ରି ଟ୍ରିଟମେଣ୍ଟରେ ଡାଏଟ୍, ଏକ୍ସରସାଇଜ୍ ଆଣ୍ଡ ଫାର୍ମାକୋଥେରାପି, ଯାହାକୁ ଆମେ ମେଡ଼ିସିନ୍ କହୁଛୁ, ସବୁର ଆବଶ୍ୟକତା ରହିଛି। ବଟ୍ ନର୍ମାଲି ଛୋଟ ପ୍ରୋବ୍ଲେମ୍, ଯେମିତିକି ଆପଣଙ୍କୁ ଥଣ୍ଡା ହେଉଛି, ଖାସ ହେଉଛି, ଜ୍ୱର ହେଉଛି, ମୁଣ୍ଡ ବୁଲେଇ ହେଉଛି, ତ ତା ରିଜନ୍ଟା ଫାର୍ଷ୍ଟ ଅଫ୍ ଅଲ୍ ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି, ନା କି କିଛି ବି ଗୋଟେ ଛୋଟ ଅସୁବିଧା ହେଉଛି ଆମେ ଇମିଡ଼ିଏଟ୍ ଔଷଧ ଖାଇନେବା। ଆଉ ଇମିଡ଼ିଏଟ୍ ଔଷଧ ଖାଇଦେବା, that ବି ବର୍ତ୍ତମାନ ବି ବହୁତ ରୁରାଲ୍ ଆଣ୍ଡ ଅର୍ବାନ୍ ଏରିଆରେ ଫାର୍ମାସିଷ୍ଟକୁ ପଚାରିକି ଲୋକ ଔଷଧ ଖାଇଦେଉଛନ୍ତି, ସେଠି ରଙ୍ଗ ପ୍ରାକ୍ଟିସ୍ ଆକ୍ଚୁଆଲି। ଆମେ ଗୋଟେ ଡାକ୍ତରର ପରାମର୍ଶ ନିହାତି ଆବଶ୍ୟକତା ରହିଛି। ସେ ଜାଣିବେ ଆକ୍ଚୁଆଲି କ'ଣ ରିଜନ୍। ଆମେ ଭାବି ଦେଇକିନା, ଆଜମ୍ପସନ୍ କରିକିନା ଆମେ ଔଷଧ ଖାଇନେବା ହେଉଛି ଭୁଲ। ଆଣ୍ଡ ସବୁ ଟ୍ରିଟମେଣ୍ଟରେ ମେଡ଼ିକେସନ୍, ଡାଏଟ୍ ଆଉ ଏକ୍ସରସାଇଜ୍ ତିନିଟା ରିଲେଟେଡ଼୍ ଅଛି ଆଉ ତାକୁ ଆମେ ପ୍ରପରଲି ଫଲୋ କରିବା ନିହାତି ଦରକାର।
ମ୍ୟାମ୍, ଯେତେବେଳେ ଗୋଟେ ପେସେଣ୍ଟ ହସ୍ପିଟାଲରେ ରୁହନ୍ତି, ହସ୍ପିଟାଲ ଡିସଚାର୍ଜ ହୁଅନ୍ତି, ପ୍ରପର ଡାଇଟିସିଆନ୍ ଦ୍ୱାରା ସେମାନେ ମଧ୍ୟ ଅଧିକ ସୁସ୍ଥ ହୋଇଯାଆନ୍ତି, ସେମାନେ ବି ତାଙ୍କର କିଛି
ନିହାତି। ଯେତେବେଳେ ପେସେଣ୍ଟ ଗୋଟେ ହସ୍ପିଟାଲକୁ ଆସିଥାନ୍ତି, ସେମାନେ ତାଙ୍କର ନିଜର ଗୋଟେ ସେଲ୍ଫ ପ୍ରାକ୍ଟିସ୍ ଡାଏଟ୍ ଫଲୋ କରିଥାନ୍ତି, depend upon their economical status, depend upon their cultural status, ତାଙ୍କ ଘରରେ କେଉଁ କଲଚର୍ ଚାଲିଛି। ତ ସମସ୍ତଙ୍କ family, they have the simple simple trend, ତ ସେମାନେ ସେଇ ଟ୍ରେଣ୍ଡଟାକୁ ହିଁ ଫଲୋ କରିଥାନ୍ତି। ଯେତେବେଳେ ଗୋଟେ ହସ୍ପିଟାଲକୁ ଆସନ୍ତି ଆଣ୍ଡ ଡାଇଟିସିଆନ୍ କଣ୍ଟାକ୍ଟରେ ଆସନ୍ତି, ସେମାନେ ବି ଜାଣନ୍ତି ଯେ ନା, ଏଇ ଜିନିଷ ଖାଇବା ଅଛି, ଏଇ ଜିନିଷ ନାହିଁ। ଆଣ୍ଡ ଇନ୍ ଏଭ୍ରି ହସ୍ପିଟାଲ ଆମେ ଆଜିକାଲି ସେଇ ସିଷ୍ଟମ୍ ବି କରିଦେଇଛୁ, ସବୁ ପେସେଣ୍ଟକୁ ଡିସଚାର୍ଜ ଟାଇମ୍ରେ ଗୋଟେ ଆମେ ଡିସଚାର୍ଜ ଡାଏଟ୍ ଚାର୍ଟ ଦେଉଛୁ। ଆଉ ଯେ ଏମିତି ଯେମିତି ଆପଣ ଗୋଟେ ଡାକ୍ତରକୁ ଦେଖେଇଲା ପରେ ଥରେ ମେଡ଼ିସିନ ନେଇକି ପଳେଇଲେ ଆଉ ଲାଇଫ୍ ଲଙ୍ଗ୍ ଆସିବେନି, ସେଟା ସେମିତି ନୁହଁ। ଡାଏଟ୍ ଅଲସୋ ଆପଣଙ୍କର ପିରିୟଡ଼ ଟୁ ପିରିୟଡ଼ ଚେଞ୍ଜ ହେବ। ଆପଣ ସେଇ ଯେଉଁ ଡାଏଟ୍ ନେଇକି ଗଲେ, ତାକୁ ଥରେ ନେଇକିନା ଲାଇଫ୍ ଟାଇମ୍ ତାକୁ ଫଲୋ କରିବେ, ସେମିତି ନାହିଁ। ଆଉ ବହୁତ ଲୋକଙ୍କର ମିସକନସେପସନ୍, ଯାହା ରୋଗ ହେଲେ ସେମାନେ କହନ୍ତି, କିଛି ନାହିଁ, ଡାଇବେଟିସ୍ କଣ୍ଟ୍ରୋଲ ହେଇଯିବ, ଖାଲି ରୁଟି ସନ୍ତୁଳା ଖାଅ। ବଟ୍ ଏଇଟା ଭୁଲ କନସେପ୍ଟ। ରୁଟି ସନ୍ତୁଳା ଓନ୍ଲି ଆପଣ କାର୍ବୋହାଇଡ୍ରେଟ୍ ଆଉ ଗୋଟେ ଫାଇବର ଆଣ୍ଡ ଭିଟାମିନ୍ସ କିଛି ଆପଣଙ୍କୁ ମିଳିଲା, but what about the protein, mineral, ସବୁ ଜିନିଷର ଆବଶ୍ୟକତା ରହିଛି। ସୋ ଡାଇଟିସିଆନର ରୋଲ୍ କ'ଣ? ଆପଣଙ୍କ ଡାଏଟ୍କୁ କେମିତି ସିମ୍ପ୍ଲିଫାଏ ହେଇପାରିବ ଏକର୍ଡ଼ିଂ ଟୁ your profession, ଆପଣ କ'ଣ ଏଫୋର୍ଡ଼ କରିପାରିବେ, ଆପଣ କେଉଁ ଚାକିରି କରୁଛନ୍ତି, ଆପଣଙ୍କର ଏଭ୍ରି ହିଷ୍ଟ୍ରି ନେଲା ପରେ ଆପଣଙ୍କ ପାଇଁ ଗୋଟେ ଡାଏଟ୍ ବନେଇଥାନ୍ତି। ଆଣ୍ଡ ଡାଏଟ୍ ଚାର୍ଟଟା ଯେଉଁଟା ଭେରି ଇଜି ୱେରେ ଆପଣ ଫଲୋ କରିପାରିବେ। ଆମେ whenever we are giving any diet chart for a patient, ସବୁବେଳେ ଆମେ ପେସେଣ୍ଟକୁ ଆପଣ ଏଇଟା ଫଲୋ କରିପାରିବେ ତ। ଖାଲି ଆମେ ଯେ ଗୋଟେ ଡାଏଟ୍ ଚାର୍ଟ ନେଇକିନା ତାକୁ ଫଲୋ ନ କଲେ କିଛି ମିନିଂଲେସ୍ ଥାଏ। ଆଉ ଏଭ୍ରି ସିଷ୍ଟମ୍ ଗୋଟେ ଏଇଟା ହେଉଛି ଗୋଟେ କ'ଣ କହନ୍ତି ତାକୁ, ପଞ୍ଚୁଆଲିଟି। ମାନେ ଆମେ ଗୋଟେ ଜିନିଷକୁ ପଞ୍ଚୁଆଲିଟି ହେବା ପାଇଁ ହେଲେ ନିଜର ସେଲ୍ଫ ଡେଡିକେସନ୍, ଲାଇକ୍ ମୋତେ ଏନି ହାଉ ଏକ୍ସରସାଇଜ୍ କରିବାର ଅଛି, that is self dedication. ଆଉ ପ୍ରପର୍ ଖାଦ୍ୟ ମୋତେ ଖାଇବାର ଅଛି, ପ୍ରପର୍ ପାଣି ପିଇବା ପାଇଁ ଅଛି। ଗୋଟେ ସୁସ୍ଥ ହେଲ୍ଥ ପାଇଁ ଗୋଟେ ପ୍ରପର୍ ନ୍ୟୁଟ୍ରିସନ୍ ସହିତ ଜଳର ବି ଆବଶ୍ୟକତା ହେଉଛି, ଗୁଡ଼୍ ଏନଭାରମେଣ୍ଟର ଆବଶ୍ୟକତା ହେଉଛି, ଗୋଟେ ଗୁଡ଼୍ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡର ବି ଆବଶ୍ୟକତା ରହିଛି। ତ ସେସବୁ ଜିନିଷକୁ ବି ଆମେ ଧ୍ୟାନ ଦେବା ଦରକାର।
ନା, ସେମିତି କିଛି ଅଛି, ଯେଉଁମାନେ ମୋଟା ହେଇଯାଆନ୍ତି ସେମାନେ କେତେ ପରିମାଣ ଖାଦ୍ୟ ଖାଇବେ କି ଅଧିକ ଖାଇବାରେ ମୋଟା ହେଉଛନ୍ତି?
ଖାଲି ଯେ ଯେଉଁମାନଙ୍କର ଓଜନ ବଢ଼ୁଛି ଯେ ଖାଦ୍ୟ ଖାଇଦେଲେ ଖାଲି ମୋଟା ହେଇଯିବ, ସେଟା ହେଉଛି ମିସକନସେପସନ୍। ସେଟାକୁ ଆମେ ମିଥ୍ ହିଁ କହିବା, ସେମିତି ନାହିଁ। ଆପଣଙ୍କର hereditary, genes, chromosomes all depend upon ଆପଣଙ୍କର ବଡ଼ି କନଷ୍ଟ୍ରକ୍ସନଙ୍କ ଉପରେ। ତ ବଡ଼ି କନଷ୍ଟ୍ରକ୍ସନ୍ ଯେତେବେଳେ ଆପଣଙ୍କର ଘରର, ଆଉ ଗୋଟେ ହେଉଛି ପିଡ଼ିଆଟ୍ରିକ୍ ଓବେସିଟି। ଛୋଟବେଳୁ ଘର ଲୋକ ତାର ଯେତିକି ରିକ୍ୱାରମେଣ୍ଟ ଅଫ୍ ନ୍ୟୁଟ୍ରିସନ୍ ଥିଲା, ମା ମାନେ କ'ଣ କରିବେ, ତିନିଥର ଛୁଆକୁ ଖୁଆଇବାର ଅଛି, ଏକା ସାଙ୍ଗରେ ବହୁତ ବହୁତ ଆମାଉଣ୍ଟରେ ତାକୁ ଖୁଆଇ ଦେଇଥାନ୍ତି, ଯଦ୍ୱାରା ଛୁଆ କାନ୍ଦିବନି ଆଣ୍ଡ ଦେ ମାନେ ମା ମାନେ ତାଙ୍କ କାମ ବହୁତ ଇଜିରେ କରିବେ। ଯଦ୍ୱାରା କ'ଣ ହୁଏ, ଛୁଆ ଓଭର ଫିଡ଼ିଂ ସିଣ୍ଡ୍ରୋମରେ ଶିକାର ହେଇଥାଏ। ଆଉ ସେ ଅଧିକ ଖାଇବା ଅଭ୍ୟାସ ରହି ରହି ସେ ବଡ଼ ହେଲେ ବି ଅଧିକା ଖାଇବାର ଅଭ୍ୟାସ ରହେ, ଯଦ୍ୱାରା ତା'ର ଓଜନ ବଢ଼ିଥାଏ। ଆଉ ଗୋଟେ ବିଭିନ୍ନ ପ୍ରକାର ମେଟାବୋଲିକ୍ ଡିଜଅର୍ଡ଼ର, ଯେମିତିକି ଓବେସିଟି, ଡାଇବେଟିସ୍, ଏଗୁଡ଼ାକ ହେଲେ ବି ଆମର ଓଜନ ବଢ଼ିବ। ଥାଇରଏଡ଼୍ ଅଛି, ଓଜନ ବଢ଼ିବ। ତ ଓଜନ ବଢ଼ି କାହିଁକି ବଢ଼ୁଛି, ତ ତାକୁ ବି ଡାଇଗ୍ନୋସିସ୍ କରିବା ପାଇଁ ଡକ୍ଟରକୁ ଡାଇଗ୍ନୋସିସ୍ କରିକି, ଡାଇଟିସିଆନକୁ ଡାଇଗ୍ନୋସିସ୍ କରିକି ଆମେ ଫଲୋ କରିବା ଦରକାର, ନା କି କିଏ କହିଦେଉଛି ଅଦା ପାଣି ପିଅ ପତଳା ହେଇଯିବ, ଏଇ ସପ୍ଲିମେଣ୍ଟ ଖାଇଦିଅ ପତଳା ଖାଇବା ହେଇଯିବ, ଏଇ ମେଡ଼ିସିନ ଖାଅ ପତଳା ହେଇଯିବ। ଏଇଟା ହେଉଛି wrong conception. First of all ଆମେ ଆମ ବଡ଼ିର ଆସେସମେଣ୍ଟ କରିକି ସବୁ ନ୍ୟୁଟ୍ରିସନ୍ ନେବା ଦରକାର। ନିହାତି ମିଠା ଖାଇଲେ ତ ସୁଗାର ବଢ଼ିବ ହିଁ, because ସେଥିରେ ଆପଣଙ୍କର କ୍ୟାଲୋରି ବି ରହୁଛି, ସୁଗାର, ଡାଇରେକ୍ଟ ସୁଗାର ରହୁଛି। ଆମ ଯେତେ ବି ଡାଇରେକ୍ଟ ସୁକ୍ରୋଜ୍ ଫର୍ମରେ ଖାଉ, ସବୁ କନଭର୍ଟ ହେବ ଗ୍ଲୁକୋଜ୍କୁ। ତ ମିଠା ଯଦି ଖାଇବା ପାଇଁ ଇଚ୍ଛା ହେଉଛି, ଡାଇବେଟିସ୍ ପେସେଣ୍ଟଙ୍କ ପାଇଁ ସବୁଠୁ ବେଷ୍ଟ ହେଉଛି ର ଛେନା ଆମେ ଖାଇପାରିବା ୱିଥାଉଟ୍ ସୁଗାରରେ। ବଟ୍ ଡାଇବେଟିସ୍ ପେସେଣ୍ଟକୁ ମୁଁ କହିବି, ଯଦି ଆପଣ ଡାଇବେଟିସ୍ ଅଛି କହିକି ସୁଗାର ଫ୍ରି ମିଠା ଖାଉଛନ୍ତି, ତାଠୁ ବେଟର୍ ହେଉଛି ଆପଣ ସୁଗାର ବାଲା ହିଁ ମିଠା ଖାଇଦିଅନ୍ତୁ, କାହିଁକିନା ସୁଗାର ଫ୍ରି ବାଲା ମିଠା is very dangerous rather than sugar ବାଲା ମିଠା, କାହିଁକିନା ସେ ଏତିକି ପରିମାଣରେ ଆପଣଙ୍କର ସାକାରିନ୍ ଆଉ ସୁଗାର ଫ୍ରି ଏଡ଼୍ ହେଇଥାଏ, ଯେଉଁଟା ଆମେ ଖାଇବା ଦ୍ୱାରା ଆମ ପାଇଁ ମାନେ ଦେହ ପାଇଁ ଖରାପ ହୋଇଥାଏ। ତ ଯଦି ସୁଇଟ୍ ଆଇଟମ୍ ଖାଇବା ପାଇଁ ଇଚ୍ଛା ହେଉଛି, ତ ଆପଣ ଛେନାର ସୁଇଟ୍ ଆଇଟମ୍ କରିକି ଛେନାରେ ଆପଣ ଖାଇପାରିବେ। ର ଛେନାଟା ସବୁଠୁ ଗୁଡ଼୍ କ୍ୱାଲିଟି ପ୍ରୋଟିନ୍ ଆପଣଙ୍କୁ ମିଳିପାରିବ ଆଣ୍ଡ ତାକୁ ଆପଣ ନେଇପାରିବେ। ଯେମିତିକି ଆପଣଙ୍କର ଗୋଟେ ଦୈନନ୍ଦିନ ସୁସ୍ଥ ଜୀବନ ପାଇଁ ଗୋଟେ ଉପଯୁକ୍ତ ଖାଦ୍ୟର ନିହାତି ଆବଶ୍ୟକତା ରହିଛି। ମର୍ଣ୍ଣିଂ ଟୁ ନାଇଟ୍ ଆମେ ଯେତେବେଳେ ବି ଉଠୁଛେ, ପ୍ରଥମେ ସୂର୍ଯ୍ୟ ମାନେ ଉଦୟ ହେବାଠୁ ରାତିରେ ଶୋଇବା ଯାଏଁ ଆମ ଖାଦ୍ୟ କେମିତି ରହିବା ଦରକାର। ଫାର୍ଷ୍ଟ ସକାଳୁ ଉଠୁଛେ, ଉଠିଲା ପରେ ଆମେ ପୁରା 9 ଘଣ୍ଟା ପୁରା ଖାଲି ପେଟରେ ରହୁଛେ। ତ 8 ଘଣ୍ଟା 9 ଘଣ୍ଟା ଶୋଇକି ଉଠିଲା ପରେ ଆମେ ଟିକେ ପାଣି ପିଇବା ଦରକାର, ଯେଉଁଦ୍ୱାରା ଆମର ବଡ଼ିରେ ଯାହା ବି ଟକ୍ସିନ୍ ରାତିରେ ଡିପୋଜିସନ୍ ଅଛି, ଥ୍ରୋ ଦ ୟୁରିନେସନ୍ ଆମ ବଡ଼ିରୁ ସେଇଟା ଡିଟକ୍ସିଫିକେସନ୍ ହେଇପାରିବ। ତାପରେ ଆମେ ଯାହାର ଯେମିତି ହ୍ୟାବିଟ୍ସ ଅଛି, କିଏ ବ୍ଲାକ୍ ଟି, କିଏ ginger tea, but without milk ବାଲା ଚାହା ହିଁ ସବୁବେଳେ ପ୍ରିଫର୍ କରିବା ଦରକାର। ଗ୍ରୀନ୍ ଟି ବି ନେଇପାରିବେ କିଏ। ଦେନ୍ ଯାହା ପାଖରେ ଏଫୋର୍ଡେବୁଲ୍ ଅଛି, ନଟ୍ସ ଟିକେ କିଛି ଆଡ଼୍ କରିପାରିବେ। ରେଗୁଲାର ବ୍ରିସ୍କ ୱାକ୍ କରନ୍ତୁ। ୱାକିଂ ହେଉଛି ସବୁଠୁ ବେଷ୍ଟ ଏକ୍ସରସାଇଜ୍ ବ୍ଲଡ଼ ସର୍କୁଲେସନ୍ ପାଇଁ, ତାକୁ ଆମେ କରିପାରିବା। ବ୍ରେକଫାଷ୍ଟରେ ଆପଣଙ୍କର ଯେତେ ବି କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍, ଲାଇକ୍ ଆଜିକାଲି ଆମେ ମିଲେଟ୍, ଲାଷ୍ଟ ଇୟର୍ ଆମେ National Millet Years, International Millet Years କରିଥିଲେ। ତ ମିଲେଟ୍ ଆମ ଦେହ ପାଇଁ ବହୁତ ଭଲ। ବିଭିନ୍ନ ପ୍ରକାର ମିଲେଟ୍ ଉପମା, ମିଲେଟ୍ ଦୋସା, ଇଡ଼ଲି ୟା ଦଲିଆ ଉପମା, ଓଟ୍ସ ଉପମା, ଭେଜିଟେବୁଲ୍ ଉପମା, ସୁଜି ଉପମା, ଚୁଡ଼ା ଉପମା, ଯାହାର ଯେଉଁଟା, ଯେମିତି ବାରିପଦା, ବାଲେଶ୍ୱର ସାଇଡ଼୍ରେ ଲୋକ ମୁଢ଼ି ପ୍ରିଫର୍ କରନ୍ତି, they can prepare also ମୁଢ଼ି ଉପମା। ତ ଭେଜିଟେବୁଲ୍ ହେଉଛି ଆମ ଡାଏଟ୍ର ମେନ୍ କମ୍ପୋନେଣ୍ଟ, ଯେଉଁଥିରେ ଆମର ଫାଇବର ବହୁତ ଭଲ ଥାଏ ଆଣ୍ଡ ଆମର ମେଟାବୋଲିଜିମ୍, ଗୋଟେ ଖାଦ୍ୟ ଖାଇଲା ପରେ ସେ first digestion, assimilation, then metabolism ହେଇଥାଏ। ତ ସେଇଟା ପ୍ରପରଲି ହେବ, ସେଥିପାଇଁ ଆମେ ଭେଜିଟେବୁଲ୍ଟା ନିହାତି ଦରକାର। ଦେନ୍ 11ଟା 11:30 ବେଳେ ଏଭ୍ରିଡେ ଗୋଟେ କିଛି ବି ଫ୍ରୁଟ୍ସ, ଆମ ଏଫୋର୍ଡେବୁଲ୍ ଦେଇ ଗୋଟେ କିଛି ଫ୍ରୁଟ୍ସ ଖାଇପାରିବା। ଲଞ୍ଚରେ ନର୍ମାଲ୍ ଆମେ ଜାଣିଛେ, ଭାତ ଡାଲି ସମସ୍ତେ ଖାଆନ୍ତି, ସେଇଟା କମ୍ପଲସରି ଆଇଟମ୍ ଇଣ୍ଡିଆନ୍ ଡାଏଟ୍ରେ, ସେଇଟା ରହିବ। ତା ସହିତ ଯିଏ ରୁଟି ପ୍ରିଫର୍ କରୁଛନ୍ତି, ରୁଟି ନେଇପାରିବେ। ସାଲାଡ଼ଟା କମ୍ପଲସରି। ଏନି ଭେଜିଟେବୁଲ୍, ମାଛ, ଚିକେନ୍, ଅଣ୍ଡା ଯାହା ଖାଉଛନ୍ତି, ତାକୁ ତେଲ କମ୍ରେ ରୋଷେଇ କରିକି ପ୍ରିଫର୍ କରିବେ। ଇଭିନିଂ ସେମିତି ଗଜାମୁଗ ହେଲା, ବୁଟ ହେଲା, ମୁଢ଼ି ହେଲା, ମୁଢ଼ି ଦେହରେ କାକୁଡ଼ି, ପିଆଜ, ଟମାଟୋ ଏସବୁ ପକାଇକି ଆମେ ଖାଇପାରିବା କିମ୍ବା ଆପଣଙ୍କର ମିଲେଟ୍ ସୁପ୍ କରିକି ପିଇପାରିବା। ରାତିରେ ଆମେ ଯେତେ ପାରିବା ଆର୍ଲି ଡିନର୍ କରିବା, 8ଟାରୁ 8:30 ଭିତରେ, ଯେଉଁଟାକି ଆମ ପାଇଁ ସୁସ୍ଥ ଆଉ ଗୋଟେ ହେଲ୍ଦି ଲାଇଫ୍ ପାଇଁ ହେଲ୍ପ କରିବ।